Hey guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି କିଚେନ୍ରେ ହାଜର ହେଇଯାଇଛି। ଏବେ ବ୍ରେକଫାଷ୍ଟ ବନାଉଛି। ତ ଆଜି ବ୍ରେକଫାଷ୍ଟରେ ଆଳୁ ଭଜା ଆଉ ରୁଟି ଥିଲା, କାରଣ ବଡ଼ ଦିଦି ହେରିକା ଆଜି ଆସିଥିଲେ ହେରି ସକାଳୁ, ତ ସିଏ ଅଟା ଚକଟି ଦେଇଥିଲେ, ତ ମୁଁ ଏଇଠି ରୁଟି ବନେଇ ଦେଇଥିଲି। ତ ସେଇ ଭିତରେ ମୁକୁ ଉଠି ପଡ଼ିଥିଲା, ତାକୁ ଟିକେ ଏଇଠି ଗେଲ କରିଦେଇଥିଲି ଆଉ ବ୍ରସ୍ ମଧ୍ୟ କରେଇ ଦେଇଥିଲି। ତ ସେ ଏଇଠି କ୍ୟାମେରାକୁ ଦେଖିଲେ, ଏବେ ଟିକେ ଫୁଲେଇ ହେଇଗଲାଣି ଧରିକିରି। ତ ଆଉ ଟିକେ ଅଟା ଆକ୍ଚୁଆଲି କମି ପଡ଼ିଯାଇଥିଲା, ତ ବଡ଼ ବଡ଼ ଦିଦି ବସିକି ଏବେ ଚକଟୁଛନ୍ତି ଆଉ ଜୋଇଁ ହେରିକା ଏଇଠି ବସିକି ଗପସପ ହେଉଥିଲେ। ଅପା ଏଇଠି ୱାସିଂ ମେସିନ୍ରେ ଟିକେ କପଡ଼ା ପକାଉଥିଲେ, ବହୁତ ସାରା କପଡ଼ା ଥିଲା, ତ ସେଇଥିପାଇଁ। ତ ମୁଁ ଏପଟେ ସବୁ ଭଜା ରେଡ଼ି କରିକି ଏଇଠି ପରଟା ଆଉ ଶୁଖିଲା ରୁଟି ସବୁ ବନେଇ ସାରିଲିଣି। ତ ଏଇଠି ଜୋଇଁଙ୍କର ଆଉ ହଜବେଣ୍ଡଙ୍କର ବସିକି ଖାଉଛନ୍ତି ବ୍ରେକଫାଷ୍ଟ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଭାବୁଥିବେ ଏଇଠି ଖାଇସାରିଲା ପରେ କ'ଣ ଚାଲିଛି ବୋଲି। ଆକ୍ଚୁଆଲି ଆମର ପୁରୋହିତ ଆସିଥିଲେ। ତ ରାଧିଆଙ୍କର ଆଗକୁ ବ୍ରତଘର ଅଛି, ତ ଦିଦି ଆଉ ଜୋଇଁ ଯେହେତୁ ବ୍ରତଘର କରିବେ ତାଙ୍କୁ, ତ ସିଏ ଆକ୍ଚୁଆଲି ସଂକଳ୍ପ ନେଉଥିଲେ, କାରଣ ତାଙ୍କର କିଏ ରିଲେଟିଭ୍ ପଡ଼ିଛନ୍ତି, କାଳେ ଚାଲିଯିବେ, ତ ଛୁଆଁଛୁତି ସବୁ ବାରିବାକୁ ପଡ଼ିବ, ବହୁତ କମ୍ ଟାଇମ୍ ଅଛି, ତ ସେଇଥିପାଇଁ ସଂକଳ୍ପ ନେଇଗଲେ ଆଉ ତାଙ୍କୁ କିଛି ଲାଗୁ ରହିବନି। ତ ଏଇଠି ସେ ସଂକଳ୍ପ ନେଇଗଲେ ସେଇଥିପାଇଁ।
Hello guys, good morning everyone. ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11ଟା 20 ବାଜିଗଲାଣି। ତ ଦେଖିପାରୁଥିବେ, ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ମୁଁ। ତ ମୁକୁର ବି ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଏବେ ଜଷ୍ଟ ମୁଁ ଆସିଲି, କାରଣ ଗୋଟେ ଗୋଟେ କାମ ସରୁ ସରୁ ଲେଟ୍ ହେଇଯାଉଛି। ଫାଷ୍ଟ ମୁକୁ ଗାଧୁଆ ପାଧୁଆ ସାରିଲା ପରେ ମୁଁ ଯାଇକି ଗାଧେଇକି ଆସୁଛି, ନହେଲେ ସିଏ ପୁରା ପାଣିରେ ବିନଛତ୍ର କରି ପକାପକି କରୁଛି, ମୁଁ ଆଉଥରେ ଓଦା ହେଇଯାଉଛି, ପୁଣି ଆଉଥରେ ମୋତେ ଚେଞ୍ଜ କରିବାକୁ ପଡ଼ୁଛି। ତ ସେଇଥିପାଇଁ ସବୁବେଳେ ମୁଁ ତାକୁ ଫାଷ୍ଟ ଗାଧୁଆ ପାଧୁଆ ସାରି ଦେଉଛି, ତାପରେ ମୁଁ ଟିକେ ଗାଧେଇକି ପଳେଇ ଆସୁଛି। ତ ଏବେ ସରିଲା, ତ ଏବେ ଲଞ୍ଚ ପ୍ରିପାରେସନ୍ ହେବ। ତ ଲଞ୍ଚ ପ୍ରିପାରେସନ୍ ପାଇଁ ଦିଦି ହେରିକା ତ ବନଉଛନ୍ତି, ତ ଆମେ ବନଉନୁ, ଆମେ ରାତିରେ ରାନ୍ଧୁଛୁ, କାରଣ ଯେହେତୁ ବାଳଭୋଗ ଲାଗୁଛି, ତ ସିଏ ମଠା ପିନ୍ଧିକି ବନଉଛନ୍ତି। ତ ସେଇଥିପାଇଁ ଆମେ ଆଉ ଯାଉନୁ କି ମାନେ ଇଆଡ଼ୁ ପିଲାକୁ ଧର, ପିଲା ଇଆଡ଼େ ସିଆଡ଼େ ଛୁଆଁଛୁଇଁ କର, ଏମିତି ହେଇକିରି ମାନେ ଭୋଗ ଲାଗିଲା ବେଳକୁ ତ ମାନେ ଭଲ ଲାଗୁନି। ତ ସେଇଥିପାଇଁ ସେ କହୁଛନ୍ତି, ସେମାନେ ମଠା ପିନ୍ଧିକି ପୁରା ପ୍ରପର୍ ୱେରେ ପୂଜା କରୁଛନ୍ତି। ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଶାଢ଼ୀ ପିନ୍ଧିକି, ଆମେ ବି ମଠା ପିନ୍ଧିକି ପୂଜା କରିପାରିବୁ, କିନ୍ତୁ କ'ଣ ହେଉଛି ନା, ମାନେ ପିଲା ଯେହେତୁ ଅଛି, କେତେବେଳେ ଝାଡ଼ା କରିଦେଲା, କେତେବେଳେ କ'ଣ ହେଲା, ଅଇଁଠା ଅଣ୍ଡଳ ଏମିତି ହେଇକିରି ପୁଣି 50 ଥର ଚେଞ୍ଜ କରିବାକୁ ପଡ଼ୁଛି। ତ ସେଇଥିପାଇଁ ସେ ସବୁ ପୂଜାପୂଜି ମାନେ ରାନ୍ଧା ରାନ୍ଧି କରିଦେଉଛନ୍ତି, ଆଉ ପୂଜାପୂଜି ସାରିଲା ପରେ ଆମେ ଯାହା ବାଢ଼ା ବାଢ଼ି କରିକି ନେଉଛୁ ଖାଇବାକୁ। ତ ଏମିତି ଆମର ଚାଲିଛି। ତ ଚାଲ ଯିବା। ଆଜି ସକାଳୁ ତ ବଡ଼ ଦିଦି, ଜୋଇଁ ସବୁ ଆସିଛନ୍ତି। ଆକ୍ଚୁଆଲି ତାଙ୍କର ଆଜି ସଂକଳ୍ପ ସେ ନେଲେ, ତ କାରଣ ତାଙ୍କର କିଏ ଜଣେ ମରିଯିବେ ବୋଲି ପଡ଼ିଛନ୍ତି, ତ ସେଇଥିପାଇଁ ଯେହେତୁ ସେ ରାଧିଆଙ୍କୁ ବ୍ରତ କରିବେ, ତ ସେଇଥିପାଇଁ ଆଗରୁ ସଂକଳ୍ପ ନେଇଗଲେ ପିଲା ଛୁଆ ହେଲେ ଛୁତୁରିକିଆ କି ଅଣସୁଧିଆ କିଏ ମଲେ ତାଙ୍କର କିଛି ଛୁଆଁଛୁଇଁ ଆଉ ମାନେ ସେଇଟାକୁ ବାରା ହେବନି। ତ ସେଇଥିପାଇଁ ସେ ଆଗରୁ ସଂକଳ୍ପ ନେଇଗଲେ, ଯେହେତୁ ତାଙ୍କର କିଏ ଜଣେ ମାନେ ପଡ଼ିଛନ୍ତି, ମରିଯିବେ କ'ଣ ଏ ଭିତରେ, ଆଉ ଅଳ୍ପ ଦିନ ଯେହେତୁ ଅଛି, ତ ସେଇଥିପାଇଁ ଆଗୁଆ ଏସବୁ ଆମର କାର୍ଯ୍ୟ ହେଇଗଲା। ତ ସେ ଅଛନ୍ତି, ତ ସବୁ ସେ ପୁରା ଆମେ ଉଠିଲା ବେଳକୁ ନା ସିଏ ସବୁ ବଡ଼ ଦିଦି ପୁରା ସକାଳ 6ଟାରୁ କି 5:30ଟାରୁ ଆସିକି ଘର କ୍ଲିନ୍ କରିକି ବାସନ ବାସନ ଧୁଆଧୁଇ କରିସାରିଲେଣି। ମୋତେ ମାନେ ମୁଁ ରୁଟି କଲି ଅଟା ଚକଟିକି ଅଳ୍ପ, ଆହୁରି ସିଏ ଅଟା ଚକଟିକି ରୁଟି କଲେ ବାବାଙ୍କର ତାଙ୍କର। ଅପା ବି ଗାଧେଇକି ଆସି ସିଏ ବି ଜଏନ୍ କରିଦେଲେ। ଆଉ ତା ସହିତ କାରଣ ମୁକୁକୁ ଯେହେତୁ ମୁଁ ଜଲ୍ଦି ଉଠି ଯାଉଛି, ମୁକୁ 8:30 9ଟା ପାଖାପାଖି, ତ ତାକୁ ବି ଖାଇବାକୁ ଦେବାର ଅଛି ନା, ଆଉ ବେଶୀ ଲେଟ୍ କଲେ ବି ପିଲାମାନଙ୍କୁ ହେବ କି? ସେ ବ୍ରସ୍ କଲା ମାନେ ଟିକେ ପାଣି ପିଇକି ତା 5-10 ମିନିଟ୍ ଭିତରେ ତାକୁ ବି ଖାଇବା ଦରକାର। ତ ଏମିତି ହେଇକି ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ ଆଗ ମୋ ପାଇଁ ବନେଇଦେଲି ଆଉ ହଜବେଣ୍ଡଙ୍କ ପାଇଁ ବି, କାରଣ ସିଏ ବି ଏବେ ନାଇଟ୍ ସିଫ୍ଟରେ ଅଛନ୍ତି, ତାଙ୍କୁ ବି ଭୋକ ଲାଗୁଛି, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେଇଯିବ, ସେଇଠୁ କାମ କରିହେବନି, କିଛି ନାହିଁ, ରୋଗ ବାହାରି ପଡ଼ିବ। ତ ସେଇଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମୁଁ କରିଦେଲି। ବଡ଼ ଦିଦି ଆଉ ଟିକେ ଅଟା ଚକଟିକି, ଅପା ବାବା ବେଲିଲେ, ଅପା ସେକିଲେ, ଏମିତି ହେଇକି ସବୁ ମିଶାମିଶି ହେଇକି ସବୁ କାମ ହେଇଗଲା। ଆଉ ଆଳୁ କାଟିକି ଦେଲେ ଭଜା କରିବାକୁ ବଡ଼ ଦିଦି, ମୁଁ ଭଜା ବସେଇ ଦେଇଥିଲି। ତ ଏମିତି ହେଇକି ସବୁ ମିଳା ମିଳି ହେଇକିରି ସବୁ କାମ ସରିଲା। ତ ଚାଲନ୍ତୁ ଯିବା, ଟିକେ ଲୁଗାପଟା ସଫା କରିଛି, ସେଗୁଡ଼ା ଶୁଖେଇବି। ଶୁଖେଇକି ଆସିଲେ ଦେଖନ୍ତୁ, ମୁଁ ଫ୍ୟାନ୍ ଲଗେଇନି, କଥା ହେଇଗଲା କେତେ ଝାଳ ମୋର ବାହାରି ପଡ଼ିଲାଣି। ଏବେଠୁ ଏତେ ଗରମ, ଆହୁରି ଅଛି ଗରମ ଦିନ, ଦେଖିବା କ'ଣ ହେଉଛି। ତ ଚାଲ ଶୁଖାଶୁଖି କରିବା, କ'ଣ ଖାଇବା ପିଇବା ପାଇଁ ବନେଇବା, ଆଉ ଦିନ ସାରା କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଲଞ୍ଚ ହେରିକା ବନେଇ ସାରିଲା ପରେ ନା ଆଜି ଆମର ପଖାଳ ଖାଉଥିଲୁ, କାରଣ ବହୁତ ଗରମ ପଡ଼ିଲାଣି ଓଡ଼ିଶାରେ। ତ ବାଇଗଣ ଟମାଟୋ ସେକା ସେକି କରିକି ପିଆଜ ହେରିକା ପାଗ କରିକି ପକେଇକି ଖାଇଲୁ। ତ ଆଜି ବଡ଼ ଦିଦି ରୋଷେଇ କରିଥିଲେ, ତ ମଞ୍ଜା ତରକାରୀ, ଶାଗ ଭଜା ସବୁ କରିଥିଲେ। ତ ସେସବୁ ଆମେ ମିଶେଇକିରି ସବୁ ଖାଇଲୁ। ଯେଉଁ ଶାନ୍ତି, ଯାହା ଯେତେ ଖାଇଲେ ବି ପଖାଳ ଖାଇବାର ମଜା କିଛି ଅଲଗା ହିଁ ଥାଏ।
ତ ହ୍ୟାଲୋ ଗାଇସ୍, ତ ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଆମର ଖିଆପିଆ ସବୁ ସରିଗଲାଣି। ସରିଲା ପରେ ମୁକୁକୁ ଶୁଆଇଲି। ଶୋଇଲା ପରେ ଏଠିକିନା ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛି। ତ ଯେହେତୁ ପାଖେ ପାଖେ ଆସିଲାଣି ବ୍ରତଘର, ତ ଅଲରେଡ଼ି ଆମର ସପିଂ ତ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି କେତେ ଜିନିଷ ଆହୁରି ବାକି ଥିଲା, ସେଗୁଡ଼ାକ ଆସିବ ଆଉ ଧୀରେ ଧୀରେ କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ତ ସେଇ ଜିନିଷ ବି ଯାହା ଅର୍ଡ଼ର କରିଥିଲି ମୁଁ ଏଇଠିକି ବ୍ରହ୍ମପୁରକୁ ଅର୍ଡ଼ର କରିଥିଲି, ସେଗୁଡ଼ାକ ସବୁ ଆସିଛି ଏରି। ତ ଭାବିଲି ମୁକୁ ଯେହେତୁ ଶୋଇପଡ଼ିଲାଣି, ଫଟାଫଟ ସେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ବୋଲି। ତ ଏବେ ତ ଆମ ଘରେ ପୁରା ଗହଳି, ମଜାମସ୍ତି ପୁରା ଲାଗି ରହିଛି। ତ ସେଇ ଭିତରୁ ଟିକେ ଟାଇମ୍ ବାହାର କରିକି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରୁଛି। ସୋ ଚାଲନ୍ତୁ, ଆମାଜନରୁ ଆହୁରି ବହୁତ ସାରା ଜିନିଷ ଆସିଛି ହେରି। ଯେହେତୁ ଆମାଜନରେ ଅଫର୍ ଚାଲିଛି, ଆପଣମାନେ 50 ଟୁ 80% ଡିସକାଉଣ୍ଟରେ ବହୁତ ସାରା ଜିନିଷ ସପିଂ କରିପାରିବେ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମାଜନରୁ ବହୁତ ସାରା ସପିଂ କରନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ସବୁ ଜିନିଷ ଆଣିଛି ଆମାଜନରୁ ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଟିକେ ସ୍ଲୋ ସ୍ଲୋ କଥା ହେଉଛି, କାହିଁକିନା ମୁକୁ ଏପଟେ ଶୋଇଛି, ତ ସେଇଥିପାଇଁ ଲାଇଟ୍ ଅଲରେଡ଼ି ଅନ୍ ଅଛି। ତ ଫଟାଫଟ ମୋର କାମ ସରିଲେ ସେ ଲାଇଟ୍ ଅଫ୍ କଲେ, ନହେଲେ ନାହିଁ ସେଇ ଭିତରେ ଯଦି ଉଠି ପଡ଼ିଲା ପୁଣି ଭିଡ଼ିଓ ମୋର ଅଧାରେ ହିଁ ରହିଯିବ। ତ ଚାଲନ୍ତୁ, ଏଇଟା ଗୋଟେ ମୁଁ ସଲ୍ଟି ବ୍ରାଣ୍ଡର ଗୋଟେ ଆଣିଛି ପେଣ୍ଡେଣ୍ଟଟେ। ଏଇ ଦେଖନ୍ତୁ, ବଟରଫ୍ଲାଏର ପେଣ୍ଡେଣ୍ଟଟା ଏଇଟା ହେଇଛି। ତ ଇଏ ଦେଖନ୍ତୁ, ଏମିତି କିଛି ବ୍ଲୁ କଲର୍, ଗ୍ରୀନ୍ କଲର୍ ଏମିତି ମିକ୍ସଅପ୍ରେ, ଆଉ ତାର ଏମିତି ସିଲଭର କଲର୍ର ଚେନ୍ଟା ହେଇଛି, ଆଉ ପେଣ୍ଡେଣ୍ଟଟା ଏମିତି କିଛି କଲର୍ ହେଇଛି, ମାନେ ବ୍ଲୁ ଗ୍ରୀନ୍ ମିକ୍ସ। ଆଉ ତା ସହିତ ଏଇଠି ସିଲଭର କଲର୍ର ତାର ଇୟରିଂ ମଧ୍ୟ ଦେଇଛି। ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଆପଣମାନେ ଗ୍ରୀନ୍ କଲର୍ର ସୁଟ୍ରେ ପିନ୍ଧିପାରିବେ, ନହେଲେ ବି ଆପଣମାନେ ବ୍ଲୁ କଲର୍ର ସୁଟ୍ ବି ପିନ୍ଧିପାରିବେ। ତ ବହୁତ ସୁନ୍ଦର ଲାଗୁଛି ଏଇଟା, ଦେଖିପାରୁଥିବେ। ତ ୟାର ମଝିରେ ଏମିତି ଗୋଟେ ରାଉଣ୍ଡ ଭଳିଆ ହେଇଛି, ମାନେ ଅଧଚନ୍ଦ୍ର ଭଳିଆ। ତ ସେଇଠି ଛୋଟ ଛୋଟ ପୁରା ଷ୍ଟୋନ୍ ଲାଗିଛି ଆଉ ଦେଖିବାକୁ ମୋତେ ବହୁତ ପ୍ରିଟି ଲାଗୁଛି। ତ ଏଇଟା ମୁଁ କେବେ ନା କେବେ ପିନ୍ଧିବି, ପିନ୍ଧିଲେ ଆପଣମାନେ ଦେଖିବେ। ତ ଏଇଟା ବହୁତ ବଢ଼ିଆ ଅଛି। ଚେନ୍ ମଧ୍ୟ ଆଡ଼ଜଷ୍ଟ କରିବାକୁ ଦେଇଛି, ଦେଖିପାରୁଥିବେ। କେତିକି ଆପଣମାନଙ୍କୁ ଦରକାର ତା ଅନୁସାରେ ଆଡ଼ଜଷ୍ଟ କରିକି ଲଗେଇ ପାରିବେ। ଓ ସେକେଣ୍ଡ ହେଲା ଏଇଟା ଗୋଟେ ସୁଟ୍ଟେ, ସଲୱାର ସୁଟ୍ ପୁରା ମାନେ ସେଟ୍ ଅଛି, ଯେଉଁଟାକି ଆମର ନେଭି ବ୍ଲୁ କଲର୍ ଆଉ ପିଙ୍କ କଲର୍ ଉପରେ ଗ୍ରୀନ୍ କଲର୍ ମିକ୍ସଅପ୍ରେ ଅଛି। ଆଉ ଏମିତି ଭି କଟିଂ ହେଇଛି ତାର ମାନେ ନେକ୍ଟା, ଆଉ ନେକ୍ରେ ଏମିତି ଏମ୍ବ୍ରଏଡ଼ରୀ କାମ ହେଇକି ଛୋଟ ଛୋଟ ମିରରର ଡିଜାଇନ୍ ହେଇଛି ଏମିତି, ଆଉ ପୁରା 1/3 ହ୍ୟାଣ୍ଡ ହେଇଛି। ଆଉ ତା ସହିତ ବ୍ୟାକ୍ ସାଇଡ଼୍ଟା ମଧ୍ୟ ଏମିତି କିଛି ପୁରା ଛୋଟ ଛୋଟ ଫୁଲ ହେଇକିରି ନା ଚାରିଆଡ଼ ଯାକ ଏମିତି ଡିଜାଇନ୍ ହେଇଛି। ଆଉ ଏଇଟା ପୁରା ପିଓର କଟନ୍ ସୁଟ୍ଟା। ତ ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା, ଦେଖିପାରୁଥିବେ ପୁରା ଦେହଟା ଯାକ ପ୍ରିଣ୍ଟେଡ଼ ଉପରେ କାମ ହେଇଛି ଏମିତି ଫୁଲ ହେଇକି। ଆଉ ତାର ପ୍ୟାଣ୍ଟଟା ମଧ୍ୟ ଏମିତି ପ୍ଲାଜୋ ପ୍ୟାଣ୍ଟ ଦେଇଛି। ଆଉ ସାଇଡ଼୍ରେ ଏମିତି ଗୋଟେ ପଟ ସାଇଡ଼୍ ୟାର ପକେଟ୍ ଅଛି, ଦୁଇ ପଟ ସାଇଡ଼୍ ନାହିଁ, ଗୋଟେ ସାଇଡ଼୍ ଅଛି। ଆଉ ପ୍ୟାଣ୍ଟଟା ଏମିତି ଛୋଟ ଛୋଟ ଫୁଲ ହେଇକି ଏମିତି ପ୍ଲାଜୋ ପ୍ୟାଣ୍ଟ ହେଇଛି। ଆଉ ଚୁନିଟା ଏମିତି କିଛି ହେଇଛି, ପିଙ୍କ କଲର୍କୁ ଆଉ ନେଭି ବ୍ଲୁ କଲର୍ ଡିଜାଇନ୍ ଉପରେ ହେଇଛି, ଯେମିତି ସାର୍ଟ ପ୍ୟାଣ୍ଟ ତାର ଚୁନିଟା ତାର କମ୍ବିନେସନ୍ରେ ହେଇଛି। ଆଉ ଥାର୍ଡ଼ ହେଲା ମୋର ଏଗେନ୍ ମୁଁ ନେଭି ବ୍ଲୁ କଲର୍ ଉପରେ ଗୋଟେ ସୁଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଖରାଦିନକୁ ସମର୍ ସିଜନ୍ ପାଇଁ ବହୁତ ହି ବେଷ୍ଟ ଥାଏ। ତ କଟନ୍ ଡ୍ରେସ୍ ତ ବହୁତ ଭଲ ଥାଏ। ଏମିତି ଫୁଲ୍ ହ୍ୟାଣ୍ଡ ଥାଇକିରି ଆର ନେକ୍ଟା ଏମିତି କିଛି ରାଉଣ୍ଡ ହେଇକି ଏମିତି ଛୋଟ ଭି କଟିଂ ହେଇଛି ଏମିତି ମଝିରେ, ଆଉ ଏମିତି କିଛି ଜିଗ୍ ଜାଗ୍ ଟାଇପ୍ର ଏମିତି ସିଲଭରର ମାନେ ଟିକେ ଲାଗିଛି, ଜରି ଟାଇପ୍ର ଡିଜାଇନ୍ ହେଇଛି। ଆଉ ଛୋଟ ଛୋଟ ଏମିତି ଫୁଲ ପଡ଼ିଛି ଦେହଟା ଯାକ, ପୁରା ଦେହଟା ଯାକ ଏଣ୍ଟାୟାର। ଆଉ ବ୍ୟାକ୍ ସାଇଡ଼୍ ମଧ୍ୟ ଏମିତି ରାଉଣ୍ଡ ନେକ୍ ହେଇକିରି ଏମିତି ଡିଜାଇନ୍ ହେଇଛି ପୁରା ଛୋଟ ଛୋଟ ହେଇକି। ଆଉ ୟାର ଯେଉଁ ହ୍ୟାଣ୍ଡଟା ପୁରା ହେଇଛି, 1/3 ହ୍ୟାଣ୍ଡ ହେଇଛି, ଆଉ ତାର ହ୍ୟାଣ୍ଡରେ ଏମିତି କିଛି ଜରି ଜରି ଟାଇପ୍ର ଡିଜାଇନ୍ ହେଇଛି, ଏମିତି ଟ୍ରାଙ୍ଗେଲ୍ ଟାଇପ୍ର। ଆଉ ତା ସହିତ ତାର ପ୍ୟାଣ୍ଟଟା ମଧ୍ୟ ଏମିତି କିଛି ବ୍ଲୁ କଲର୍କୁ ଛୋଟ ଛୋଟ ଏମିତି ଗାର ଗାର ହେଇକିରି ଡିଜାଇନ୍ ହେଇଛି। ଆଉ ୟାର ପକେଟ୍ ମଧ୍ୟ ଅଛି ବୋଧେ, ହଁ, ଗୋଟେ ସାଇଡ଼୍ ପକେଟ୍ ଆର ଅଛି, ଦୁଇ ସାଇଡ଼୍ ନାହିଁ। ତ ଏଇଟା ବି ପିଓର କଟନ୍ଟା, ପ୍ଲାଜୋ ପ୍ୟାଣ୍ଟଟା, ଆଉ ତାର ଚୁନିଟା ଏମିତି ହେଇଛି। ପ୍ୟାଣ୍ଟ ଯେମିତି ଚୁନି ଆଉ ଡ୍ରେସ୍କୁ ମଧ୍ୟ ମ୍ୟାଚ୍ କରିକି ଏମିତି ଲହରୀ ଲହରୀ ଟାଇପ୍ର ଡିଜାଇନ୍ ହେଇଛି। ଆଉ ଫୋର୍ଥ ହେଲା ଏଇଟା ଗୋଟେ ମାନେ କ'ଣ କଫି କଲର୍, ପୁରା light coffee colour, grey colour ବି କହିଲେ ଚଳିବ, ମାନେ ପାଉଁଶିଆ କଲର୍, କଫି କଲର୍ କମ୍ବିନେସନ୍ ଟାଇପ୍ର। ତ ଏଇଟା ବି ଗୋଟେ ସୁଟ୍ଟା। ତ ଏଇଟା ଏମିତି କିଛି ଡିଜାଇନ୍ ହେଇଛି, ମିରର ଡିଜାଇନ୍ ଆଉ ଏମ୍ବ୍ରଏଡ଼ରୀ କାମ ପୁରା ହେଇଛି। ଆଗପଟ ପୁରା ଫ୍ରଣ୍ଟରେ ଏମ୍ବ୍ରଏଡ଼ରୀକୁ ଇଆଡ଼ୁ ମିରର ଡିଜାଇନ୍ ହେଇଛି। ଆଉ ଏଇଟା ୱାନ୍ ଥାର୍ଡ଼ ହ୍ୟାଣ୍ଡ ଅଛି। ଆଉ ହ୍ୟାଣ୍ଡରେ ଏମିତି ଟିକେ ବର୍ଡ଼ରରେ କାମ ହେଇଛି, ମାନେ ଯେମିତି ପତ୍ର ପତ୍ର ଭଳିଆ ଆଉ ଛୋଟ ଛୋଟ ଫୁଲ ହେଇକି ଏମିତି ଦେହଟା ସାରା ପୁରା ଫୁଲ ହେଇଛି। ଆଉ ତା'ର ନେକ୍ ଡିଜାଇନଟା ଏମିତି କିଛି ହେଇଛି, ମାନେ ଟ୍ରାଙ୍ଗେଲ୍ ଟାଇପ୍ ଟିକେ ଡିଜାଇନ୍ ହେଇଛି। ଏମିତି ରାଉଣ୍ଡ ରାଉଣ୍ଡ ଦି ସାଇଡ଼୍ ହେଇକିରି, ଏମିତି ରାଉଣ୍ଡ ହେଇକିରି, ଏମିତି ମଝିରେ ଏମିତି ଭି ଟିକେ କଟିଂ ହେଇଛି। ତ ଏଇଟା ଗୋଟେ। ଆଉ ତା'ର ପ୍ୟାଣ୍ଟଟା ହ୍ୱାଇଟ୍ କଲର୍କୁ ଏମିତି କଫି କଲର୍ ଉପରେ ଅଛି। ଆଉ ଏମିତି ପ୍ୟାଣ୍ଟରେ ମଧ୍ୟ ପକେଟ୍ ଦେଇଛି, ଆପଣମାନେ ମୋବାଇଲ କି ପଇସା ପତ୍ର କିଛି ବି ରଖିପାରିବେ। ତ ୱାନ୍ ସାଇଡ଼୍ ପକେଟ୍ ଦେଇଛି। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟଟା, ପିଓର କଟନ୍ ସୁଟ୍ଟା ପୁରା। ଆଉ ତା'ର ଚୁନିଟା ଏମିତି କିଛି ହେଇଛି ପୁରା। ତ ଏମିତି ସବୁ ହେଇଛି। ଏଇଟା ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲା, ପୁରା ପିଓର କଟନ୍ ସୁଟ୍ ଦେଖେଇଲି। ଯଦି ଆପଣମାନଙ୍କୁ ଏସବୁ ଜିନିଷ ଦରକାର, ଲିଙ୍କ୍ ସବୁ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି କିଣିପାରିବେ। ଆଉ ଗୋଟେ ତା ସହିତ ମାଇ ହଲ୍ ଷ୍ଟୋର ଲିଙ୍କ୍ ମଧ୍ୟ ଦେଇଛି, ସେଠି ଯାଇକି ଚେକ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ଅଫର୍ ଅଛି ଆମାଜନରେ, ଆପଣମାନଙ୍କୁ ବହୁତ ବଢ଼ିଆ ଅଫର୍ରେ ମିଳିଯିବ। ତ ଆଉ ଲେଟ୍ କାହିଁ କରୁଛନ୍ତି? ଘରେ ବସିକି ବହୁତ ସାରା ସପିଂ କରନ୍ତୁ। ତ ଚାଲନ୍ତୁ, ଏବେ ଯିବା ଟିକେ ରେଷ୍ଟ ନେବା, କାରଣ ମୁକୁ ଶୋଇଛି। ଟିକେ ସମୟ ରେଷ୍ଟ ନେଇକି ଉଠିବା। ତାପରେ ଉଠିଲା ପରେ କ'ଣ ସବୁ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ସୋ ମୁକୁ ଏଇଠି ଶୋଇପଡ଼ିଥିଲା, ତ ମୁଁ ବି ସେ ଭିତରେ ଟିକେ ରେଷ୍ଟ ନେଇଯାଇଥିଲି, କାରଣ ସିଏ ଶୋଇଲା ଟାଇମ୍ରେ ହିଁ ମୁଁ ଶୋଇପାରିବି, ନହେଲେ ନାହିଁ ସେ ବିଲକୁଲ ବି ଶୋଇବାକୁ ଦେବନି। ତ ଏଇଠିକିନା ଉଠିଲା ପରେ ଟିକେ ଚା ବିସ୍କେଟ୍ ଖାଇଥିଲୁ। ତାପରେ ମୁକୁ ଏଇଠି ତାକୁ ଯେତିକ ଦୁନିଆ ଯାକର ଷ୍ଟିକର୍ ଅଛି ନା, ସବୁ ଦେଲେ ସେ ମୋ ମୁହଁରେ ଲଗେଇବ, ଏମିତି ମୋ ସାଙ୍ଗରେ ବସିକି ଖେଳିବ। ତ ମୋର ଏବେ ମାନେ ଆଇବ୍ରୋ ମୁଁ ସେଭ୍ କରିନି ଯେ ପୁରା ଭାଲୁ ଭଳିଆ ହେଇଗଲାଣି। ପୁରା 2 ମାସ ମାନେ ହେଇଗଲାଣି ମୁଁ ସେଭ୍ କରିବାର, ଏଇ ଯାଏଁ କରିନଥିଲି, ବିଲକୁଲ ବି ଟାଇମ୍ ହେଉନଥିଲା। ତ ସେଇଥିପାଇଁ ତ ଆଜି ଭାବିଛି ଟିକେ ସନ୍ଧ୍ୟାବେଳକୁ ଯିବି ଆଇବ୍ରୋ ସେଭ୍ କରିବାକୁ ବୋଲି। ତ ଏଇ ପାଖରେ ହିଁ ଅଛି ତ ମାନେ ପାର୍ଲରଟା, ତ ଯାଇକିରି ଟିକେ ସେଭ୍ କରି ପଳେଇ ଆସିବା। ତ ଏଇଠି ମୁକୁର ମୋର ଟିକେ ଖେଳ ଚାଲିଥିଲା। ତ ଏମିତି କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ତା ଦେଖିବା ମୋତେ ବହୁତ ଭଲ ଲାଗିଥାଏ। ସୋ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ଏଇଠି ମମି ସନ୍ଧ୍ୟା ହେରିକା ଦେଇକିରି ବସିକି ଜପ କରୁଥିଲେ। ତ ଘରେ କେହି ବି ନଥିଲେ, ଦିଦି ପଳେଇଥିଲେ ଆମର ଟ୍ୟୁସନ୍କୁ, ବଡ଼ ଦିଦି ବି ତାଙ୍କ ଘରକୁ ପଳେଇଥିଲେ। ତ ଅପା ଭାଇ ସମସ୍ତେ ଯାଇଥିଲେ ଏଠି ସୁଙ୍ଗୁରୁକୁ ନେଇକି ବୁଲିବାକୁ। ତ ଏଇଠି ମୁକୁକୁ ମାନେ କିଏ ବି ଦେଖାଗଲେନି, ତ ସିଏ ଏଇଠି ଏଞ୍ଜେଲ୍ ସାଙ୍ଗରେ ଆମର ଖେଳୁଥିଲା ବସିକିରି। ତାପରେ ମୁଁ ଭାବିଲି ଟିକେ ଉପରକୁ ଯାଇକି ପାଣି ହେରିକା ଦେଇଦେବି, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଏଇଠି କିନା ପାଣି ଟିକେ ଉପରେ ଦେଇଦେଇଥିଲି। ତ ମୁକୁ ଏଇଠି ତାର ଖେଳରେ ବ୍ୟସ୍ତ ପୁରା, କାରଣ ତାର ମନ ଯେ ମୁଁ ପାଣିରେ ଓଦା ହେବି ଟ୍ୟାପ୍ ଲଗେଇକି। ତ ଏଇଠି ସୁଙ୍ଗୁରୁ ପଳେଇ ଆସିଥିଲା, ତାର ଟିକେ ଏଇଠି ଖେଳ ଚାଲିଲା ଦୁଇ ଭଉଣୀଙ୍କର। ତ ଦୁଇ ଭଉଣୀ ଯାକ ଏମିତି ମଜା କରୁଛନ୍ତି, ଏମିତି ପୁରା ମାନେ ଫିଙ୍ଗା ଫୋପଡ଼ା କରିକିରି ଅସ୍ତବ୍ୟସ୍ତ କରିକି ପକାଇ ସାରିଲେଣି। ତ ଦୁଇଟା ଯାକୁ ଦେଖିଲେ ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ କହିବେ। ମୋତେ ତ ଜୁଡ଼ୁଆ ପିଲା ଭଳିଆ ଦୁଇଟା ଯାକ ଦେଖାଯାଉଛନ୍ତି। ତ ଏମିତି ଦୁଇ ଜଣ ଯାକ ମଜା କରୁଛନ୍ତି, ୟାଙ୍କର ମଜା ଦେଖିବା ଦେଖି ଦେଖିକା ହିଁ ଆମର ଦିନ ସରିଯାଉଛି, ଜଣା ହିଁ ପଡ଼ୁନି କେତେ ଜଲ୍ଦି ସକାଳ ହେଇକି ରାତି ହେଇଯାଉଛି। ତାପରେ ଆମେମାନେ ତଳକୁ ଆସିଥିଲୁ ହେରି, ଏଠି ଟିକେ ସ୍ନାକ୍ସ ବାବା ଆଣିଦେଇଥିଲେ, ବରା, ଚପ୍, କଟଲେଟ୍ ସବୁ କହିଥିଲେ ତ ତାଙ୍କୁ ଆଣିବାକୁ, ତ ଟିକେ ଆଣିଥିଲେ। ଏଇଠି ଭୋକ ଲାଗୁଥିଲା, ତ ଏଇଠି ବସିକି ଆମେ ଖାଇଥିଲୁ। ମୁକୁକୁ ସେଇ ଭିତରେ ଟିକେ ଭାତ ଖୁଆଇ ଦେଇଥିଲି, ଖୁଆଇକିରି ଏଇଠିକିନା ସେ ଟିକେ ବରା ଖାଉଛି। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଏଇଠି ଆମେ ଟିକେ ଖାଇଲୁ। ସୋ ଆମେ ଟିକେ ଯାଇଥିଲୁ ଏଠି ତାପରେ ପାର୍ଲରକୁ, ଯେଉଁ ଯେହେତୁ ସାଇରେ ଥିଲା ପାର୍ଲରଟା। ତ ପୁତୁଲୁଙ୍କର hair cut, new hair cut ସେ କଲେ ଯେ ଗୋଟେ ଭି ସେପ୍ର ବ୍ୟାକ୍ ସାଇଡ଼୍ ଆଉ କଟିଂ କରିଥିଲେ, ଆଉ ଫ୍ରଣ୍ଟ ସାଇଡ଼୍ ଟିକେ ଲେଜର୍ କରିଦେଇଥିଲେ। ତ ତାଙ୍କର ଯେହେତୁ ବହୁତ ହେୟାର ଫଲ୍ ହେଉଥିଲା, 10th exam ଏବେ ତାଙ୍କର ସରିଲା, ପୁରା ରାତି ଅନିଦ୍ରା ହେଇକି ଟେନସନ୍ ହେଇକି ତାଙ୍କର ପୁରା ବହୁତ ହେୟାର ଝଡ଼ୁଥିଲା। ତ ଭାବିଲି ଗୋଟେ ଭଲ ହେୟାର ମାନେ ଷ୍ଟାଇଲ୍ଟେ କରିଦେବା ବୋଲି, ତ ତାଙ୍କର ହେଇଗଲା। ତାପରେ ମୋର ଏଇଠି ସୁନ୍ଦର ଭାବରେ ଆଇବ୍ରୋ ସେଭ୍ ହେଇଯାଇଛି। ଆଉ ମୁକୁ ଏଇଠି ଖେଳୁଥିଲା ବସିକି। ଟାଇମ୍ ହେଲାଣି ରାତିର 11:10। ତ ଆଜି ଆମର ପିଆଜ ରସୁଣ ବାଲା ଆକ୍ଚୁଆଲି ଅଲଗା ମାନେ ଆମର ଗ୍ୟାସ୍ରେ ବନେଇଥିଲି ଫ୍ରାଏଡ଼୍ ରାଇସ୍, ତ ସମସ୍ତେ ଖାଇବୁ ବୋଲି, ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି। ତ ଆମେ ସମସ୍ତେ ଫ୍ରାଏଡ଼୍ ରାଇସ୍ ଖାଇନୁ, ଏବେ ଖାଇନୁ, ଏବେ ଯିବୁ ଖାଇବୁ, କାରଣ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏପଟ ସେପଟ ହେଇକି ଦିନ ଯାଉଛି ଜଣାପଡ଼ୁନି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।
ତ ଆଜି ମାଇ ବନେଇଛନ୍ତି ଫ୍ରାଏଡ଼୍ ରାଇସ୍, ଯେଉଁଟା ଖାଇକି ଆଜି ବହୁତ ମସ୍ତ ଲାଗୁଛି।
ଆଉ ଏଇଟା ବହୁତ ଟେଷ୍ଟି ହେଇକି ଅଛି। Thank you two ମାଇ, ବଢ଼ିଆ ବନେଇଛନ୍ତି ମାଇ। ହେଲା,